ଯମୁନା। ଏପଟେ କାଳ କହ୍ନେଇ, ସେପଟେ ରାଧିକା ମାଇ। ଏପଟେ କାଳ କହ୍ନେଇ, ସେପଟେ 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 ମୋ ରାଧିକା ମାଇ। ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା। ଆସୁଛି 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 ମାଇ ମୋ ସଖୀ ନେଇ। ଏପଟେ କାଳ କହ୍ନେଇ, ସେପଟେ ରାଧିକା ମାଇ। ଏପଟେ କାଳ କହ୍ନେଇ, ସେପଟେ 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 ମୋ ରାଧିକା ମାଇ। ସତେ କି ରାଧା ଆସୁଛି ସଖୀଙ୍କର ମେଳେ ହୋ, ସଖୀଙ୍କର ମେଳେ। ତାଲା ବିନା ବୋଲେ ଯାଇ ଦେବୀ ଆଜି କୂଳେ ହୋ, ଦେବୀ ଆଜି। ମୋର ମନର ରାଣୀ ନେବ ମନ କେଉଁଠି? ମୋର ମନର ରାଣୀ ନେବ ମନ କେଉଁଠି? ଘାଟକୁ ଆସିଛି ସେ ଏହା ପାରି ମୁଁ ଜାଣି। ତା ଲାଗି ସାଜୁଛି, ତା ଲାଗି ସାଜୁଛି ଘାଟେ ହୋ। ଘାଟେ ତରାଇ। ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ଏପଟେ କାଳ କହ୍ନେଇ, ସେପଟେ ରାଧିକା ମାଇ। ଏପଟେ କାଳ କହ୍ନେଇ, ସେପଟେ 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 ମୋ ରାଧିକା ମାଇ। ଏପଟେ କାଳ କହ୍ନେଇ, ସେପଟେ ମୋ ରାଧିକା ମାଇ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର।
ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର।
ଏବେ ବଢିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି।
ଧରି ବ୍ରଜ କଣା।
ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଏବେ ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଆଜି କହଇ ନିର୍ମଳ ଭାବ ନେଉଛି ଗିରିଶ। ଏମିତି ଦୁଃଖ ଦୁଃଖୀ ଯାହାର ସୀମା ନାହିଁ, ଏମିତି ଦୁଃଖ ମୋ ଡାକ ଶୁଣ ହେ ଭାବ ଗ୍ରାହୀ। ଏମିତି ଦୁଃଖ ଯାହାର ସୀମା ନାହିଁ, ଏମିତି ଦୁଃଖ ମୋ ଡାକ ଶୁଣ ହେ ଭାବ ଗ୍ରାହୀ। କେମିତି ପାରୁଛ ଦୁଃଖ ଦେଖି? ପୋଛିବି ସୁଖେ ନାମ ଲୁହର ଆଖି। କେମିତି ଜୀବନ ବିତାଉଛି ଘାଟେ ଦେଖ ହେ ଶୂନ୍ୟ ବାସୀ। ପ୍ରଭୁ ହସୁଛି ଅଳପ କାନ୍ଦୁଛି ବେଶୀ। ହସୁଛି ଅଳପ କାନ୍ଦୁଛି ବେଶୀ। ହସୁଛି କାନ୍ଦା ବେଶୀ। ସରିନି ସରିନି ମୋ ଦୁଃଖ ସରିନି, ଆହୁରି ରହିଛି ବାକି। ଦେଖ କେନ ଦେଖ ମୋ ହୃଦୟ ବେଦନା, ଆଖି ମୋ ରହିଛି ସାକ୍ଷୀ। ସରିନି ସରିନି ମୋ ଦୁଃଖ ସରିନି, ଆହୁରି ରହିଛି ବାକି। ଦେଖ କେନ ଦେଖ ମୋ ହୃଦୟ ବେଦନା, ଆଖି ମୋ ରହିଛି ସାକ୍ଷୀ। ବଢ଼ି ତ ଅନେକ ଛାତି ଧକ ଧକ, ହାତେ ନ ରହୁଛି ଏକାତ ଖଣ୍ଡିକ, ପୁଣି ଭଙ୍ଗା ଭଙ୍ଗା ଖଣ୍ଡିକ। ପ୍ରଭୁ ଏ ଦୟା କର ଆହେ ବିଶ୍ୱନାବିକ, ଦୟା କର ଆହେ ବିଶ୍ୱନାବିକ। ଦୟା ନେଇ ଅଣ୍ଟାରେ ଖାଳେଇ, ସ୍କନ୍ଧ ଜାଲ ନେଇ ଅଣ୍ଟାରେ ଖାଳେଇ, ବନିଶୀ କଣ୍ଟା ଧରିଲା ହୋ ଯମୁନାରେ ମିଳିଲା। ଏ ଯମୁନାକୁ ଗଲା ହୋ ଯମୁନାରେ ମିଳିଲା। ଏ ଯମୁନା ବଢ଼େଇ ଜାଣି ହୋ, ଏ ଯମୁନା ବଢ଼ାଇ ଜାଣି। ଚତୁର୍ଦିଗ ଘୋରି ରହିଛି ବାଦଲ, ଚତୁର୍ଦିଗ ଘୋରି ରହିଛି ବାଦଲ, କେଉଁଠାରେ ପାଣି ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ବାବା ଉଡ଼ିଲା, ଛାଡୁଛ।
ବାବାରେ, ନଦିଆରେ ଟିକେ କିଏ ଗୋଟେ ହାଲା ଗୋଲା କରି ଡାକ ଦେଲେଣି, ଦେଖି ଟିକେ ପଚାରି ବୁଝିବା। ହେଲେ ଆମର ବୃତ୍ତି ବିଷୟ ଟିକେ କହିବା ନା ଆଉ ଯୋଉ ଗୀତଟା ଡିମାଣ୍ଡ ଅଛି ଟିକେ ଗାଇ ଦେଇ ବାସୁଳି ବନ୍ଦନା କରି ଦେଖିବା କିଏ କାହିଁକି ଡାକ ଦେଲେଣି।
ଆରେ ଡବ ଡବ ପାନି ଯମୁନାର କୂଳେ ରେ, ଡବ ଡବ ପାନି ଯମୁନାର କୂଳେ। ଆରେ ବସା ବାନ୍ଧି ଅଛି ଖଣ୍ଡିର ତଲେ ରେ, ବସା ବାନ୍ଧି ଅଛି ଖଣ୍ଡିର ତଲେ।
ଇଏ ସମ୍ବଲପୁରୀ ଗୀତ ଯେ, କିନ୍ତୁ ଫୋକ୍ ଗୀତ। ହଁ, FOK, folk song, Kalahandi ବାଲା। ଇଏ କଳାହାଣ୍ଡିଆ ଗୀତ, ଇଏ ସମ୍ବଲପୁରୀ ଗୀତ ନୁହଁ।
ଏ ଗୀତ ନାଚ ଆମେ ମାରୁଛୁ ମଜା, ବାଜିଲେ ବଜା ବଜା, ଏ ନବ ବାହି କରି ମାରେ ମୁଁ ମଜା, କହିବାର ତ ରଜା।
ରେ, ଚୈତ୍ର ମାସରେ ଗୋଟେ ପୂଜା ହୁଏ, ବାସୁଳି ପୂଜା। ଏ କେତେ ଆଡମ୍ବନା ଆମ କୈବର୍ତ୍ତ ସାହିରେ। ଓହୋ, ଢୋଲ, ନିଶାଣ, ମହୁରୀ, ବାଜା, ଆମେ ପୁରା ଦିଲ ଖୁସି। ସେଇ ସମ୍ବନ୍ଧୀୟ ପଦେ ଗାଇବା ନା।
ଏ ଗୀତ ନାଚ ଆମେ ମାରିଛୁ ମଜା, ବାଜିଲେ ବଜା। ନବ ବାହି କରି ମାରେ ମଜା, କହିବାର ତ ରଜା। ନାଚ ଗୀତ ଆମେ ମାରିଛୁ ମଜା, ବାଜିଲେ ବଜା। ନବ ବାହି କରି ମାରେ ମଜା, କହିବାର ତ ରଜା। ନଦୀ କଚୁରି ମାରି କରି ମାରେ ମଜା, କୁଲିଆ ଜୀବନ ଘାଟର ରଜା। ନଦୀ କଚୁରି ମାରି କରି ମାରେ ମଜା, କୁଲିଆ ଜୀବନ ଘାଟର ରଜା ରେ ଧନ, ଘାଟର ରଜା। ଆରେ ଘାଟେ ମୋର ଭଙ୍ଗା ଡଙ୍ଗାରେ ମୋର ଧନ, ଭଲ ଅଧେ ଭଙ୍ଗା, ଏଣେ ଗୁଛା ଗୁଛା ଲହଡ଼ି ଗୁଛା ଗୁଛା। ଆରେ କାଲେ ଚମଡ଼ା ପାନି ପଡୁଛେ କେତେ କେ ଜାନି। ନା ବନେବାକେ ନାହିଁ ମୋର ଇଚ୍ଛା। କଣ ପାଇଁ ଏନ୍ତା ନଦୀ ବଢି ଦେଖି ଥରି ଯାଏ କଲିଜା। ଗୀତ ନାଚେ ଆମେ ମାରୁଛୁ ରଜା ବାଜିଲେ ବଜା। ଏ ନାନା ବାହି କରି ମାରେ ମଜା ମଜା କହିବାର ତ। ଆରେ ମା, କଣ କହିବେ କି ସାର୍? ହଁ ବାସ, ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କଣ? ବୁଝିବ କଣ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ଜୁହାର ମାଗୋ ମୋର ବାସଲି, ଏ ପଡ଼ିଛି ତ ଭଙ୍ଗା ନାବ ନାଇଁ ପାରୁଛେ ପାଲି। ଏବେ ତ ଦୟା ବଲ ନବ ଯାଇ ମୋର ଚଲି। ତୋର ପାଦେ ମୁଇଁ, ତୋର ପାଦେ ମୁଇଁ, ତୋର ପାଦେ ମୁଇଁ କରୁଚାଲି ମୋର ମା ବାସଲି। ଜୁହାର ଜୁହାର ନବ ବାସଲି, ବଡ଼ି ଦିତା ମଗାନ ବନାଇ କରୁଛ ପାଲି। ଏବେ ତ ଦୟା ବଲ ନବ ଯାଉ ମୋର।
କିଏ କିଲୋ? କିଏ କିଲୋ? କିଏ କିଲୋ? କିଲୋ ମୋ ଘାଟ କୂଳରେ କିଏ?
ଜୋରାଗାଡ଼ିଆ ସଖୀମାନେ ମଞ୍ଚକୁ ଆସନ୍ତୁ। ଜୋରାଗାଡ଼ିଆ ସଖୀ ମଞ୍ଚକୁ ଆସନ୍ତୁ। ଚାଲନ୍ତୁ ଆଗକୁ।
ଆଜ୍ଞା।
ଆଗକୁ ଟିକେ ଆଗେ ଆଗେ ପଳନ୍ତୁ, ବହୁତ ସମୟ ହେଇଗଲାଣି। ଚାଲନ୍ତୁ।
କିରେ ବିକାଶ ତ ଅବରେ ଦେଖି ଟିକେ ପଚାରି ବୁଝିବା କିଏ କଣ ପାଇଁ ଡାକ ଦଉଥିଲେ। କିଲୋ କିଏ? ଜାତିରେ କେଉଟ ଲୋକ ତ ଦେଖି ଟିକେ କେଉଟ ପ୍ରାସର ପଦ ପଢିବା। ହଁ, ଅଛି ନାଇଁ, ତାଙ୍କର ଗୀତ ଡିମାଣ୍ଡ ନୁହଁ, ତାଙ୍କର ନ ବୋଛଟା କଷି କମଲା, କିନ୍ତୁ ସମୟ ହେଲାଣି ଗଲା। ହେଟା 6 ପଦ କି 7 ପଦ, ଏଟା 3 ପଦରେ ସାରିଦେବା। ଆଉ କାଲି ହବ। କିଲୋ ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନବନାଇକେ, ଏ ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନବନାଇକେ। କିଏ କିଲୋ? ଏ ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନବନାଇକେ। କେତେ ଜଣ ଆସିଛ କେ ଆର ପାରିକେ ଗୋ ନବନାଇକେ। କେଉଁଆଡୁ ଆସିକେ ଡାକ ଭରସି, କେ ଡାକ ଭରସି କିଏ ରେ ସାହସୀ? ଏ କେତେ ଜଣ ଆସିଛ କେ ଆର ପାରିକେ ଗୋ ନବନାଇକେ। ଏ ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନବନାଇକେ। କେ ଗଲା ଆଇବଉ କିଲୋ ଉଚାଣିଆ ଯମୁନା ଦାଇ ଉଚ୍ଚ ସଂକେତେ ମାରା ଢାଇଲ ଉଠିନା ବନାଇ ଚାଲେ। ଉଜାଣିଆ ଯମୁନା ଦାଇ ଉଚ୍ଚ ସଂକେତେ ମାରା ଢାଇଲ ଉଠିନା ବନାଇ ଚାଲେ। ଉଡ଼ାଇ ନେଉଛି ଭୟ ହେଉଛି, ଭୟ ହେଉଛି ନାମ ଅଛି।
କୁଆଡେ ଦେଲ?
ଝାଳକୁ ଗଳି ପଇଲା।
ଇଏ ମା।
ଯାଇ ତ ଠାରିକି ନାଇବେ।
ହଁ କି? ହଁ, ନହେଲେ ମତେ ଭଲ ଲାଗେନି।
ହଁ କି?
ନିଶ ନସିଲା ଭଲ ଲାଗିବ।
ଚାଲୁ ଚାଲୁ।
ହଁ, ଠିକ ଅଛି। କିଲୋ ଉଜାଣି ଯମୁନା, କିଲୋ ଉଜାଣି ଯମୁନା ବହେ ଖଣ୍ଡିକା ଗୋ ନବନାଇକେ।
ହବ କି ନାଇଁ କେଜାଣି।
ତମେ କରିପାରିଲେ କି ହବନି?
ମୁଁ କରିବି ଯେ, ମୁଁ ଯଦି କେଉଟ ଅନୁପ୍ରାସରେ ଗାଇଲି, ତମେ ଦେଖି ଗୋପୀ କି ସଖୀ।
ହଉ।
କେତେ?
ନାଇଁ ନାଇଁ ନାଇଁ, କଥା ନାଇଁ, ରସ ଭଙ୍ଗ ହଉଛି, ରସ।
ଅନୁପ୍ରାସରେ ଗାଇଲି। ନାଇଁ ନାଇଁ ନାଇଁ।
ତମେ ଧନ ଜାଣିଛ।
କଥା ଭିତରେ ନଥାଟା ଥାଏ। ଆପଣ ଗୋଟେ ପାଲା ଗାୟକ ବୋଲା, ଆପଣ କଥା ନ ଗାଇକିରି ଗୀତଟା ଗାଇଦେବେ, ମଙ୍ଗଳା ଚଣ୍ଡା କେମିତି ପଡିବେ ଦେଖିଆ।
ଧନ।
ହଉ।
ତମେ ଜାଣିଛ ମୁଁ ଗାଇ।
ଶୁଣ, ଆମେ ପ୍ରଥମ ଥର ପାଇଁ ଏ ଗାଁକୁ ଆଇଲେ, କେମିତି ଲୋକମାନଙ୍କ ମା ମାଉସୀ ମାନଙ୍କର ମନୋରଞ୍ଜନ ଆମେ କରିବା, ଆମେ ଏଇଟା ଠିକ ଜାଣିଛୁ।
ହଁ। ଆଉ କେମିତି ଯେ?
କିନ୍ତୁ ସାରେ ଭଲ ନାଚ ଖେଳିଲେ ପୁଣି ଆର ବର୍ଷକୁ ଆମେ ନ ଆସିପାରନ୍ତି, କିନ୍ତୁ ସିଏ ତାକୁ ରବି ସାରା ଆଇছে, ଶଳା ବଢିଆ ନାଚ ଖେଳିଲା କହିବେ କେମିତି, ସିଏ ବି ଜାଣିଛନ୍ତି। ହଁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମୁଁ ଏଠିକି କହି ଆଇନି ମାନ୍ୟବର, ମତେ ଭୁଟୁ ଖଣ୍ଡିଆ ଦିଅ, ତମ ଘରକୁ ଘର ଦେବି, ଚାଉଳ ଦେବି, କିରୋସିନି ଦେବି। ମୁଇଁ ମୋର କଣ କହିକିରି ଟିକେ କହିଗଲି, କିନ୍ତୁ ଲୋକମାନଙ୍କ ମନକୁ ରଞ୍ଜିତ କରିବି, ଶ୍ରୋତା ବର୍ଗଙ୍କ ମନକୁ ଆନନ୍ଦିତ କରିବି, ମୁଁ ତାହା ଜାଣିଛି, ମତେ ବତେଇବାକୁ ପଡିବନି। ହଉ, କେ ଗଲା କୁ ଗଲା ଟ କିଲ ଟଳମଳ ଯମୁନା ଘାଟ ତରି ଯାଇ ସାରୁ ସଙ୍କଟ, ତରି ଯାଇ ସାରୁ ସଙ୍କଟ। ଟଳମଳ ଯମୁନା ଘାଟ ତରି ଯାଇ ସାରୁ ସଙ୍କଟ, ତରି ଯାଇ ସାରୁ ସଙ୍କଟ। ହାଟ ଯିବ ମଧୁ ହାଟ, ଯିବ ମଧୁ ହାଟ ଗୋ, ଏ ପାରି ହୋଇ ଘାଟ। କିଏ କହିଲେ? ଟୋକା ରମେଶ କହଇ ଆଜ୍ଞା, ଟୋକା ରମେଶ କହଇ ଶୁଣ ଭାବୁକେ ଗୋ ନବ ନାଇକେ। ଏ ମତେ କେଉଟେ ବୋଲି କେ ଡାକୁଛ ଠକେ ଗୋ ନବ ନାଇକେ। କେତେ ଜଣ ଆସିଛ କେ ଆର ପାରିକେ ଗୋ କହିବ ଠିକେ। ଏ କେଉଁ ଆଡୁ ଆସିଛ କେ କିଲୋ କିଏ ଆର ପାରିକେ ଗୋ ନବ ନାଇକେ। କିଲୋ କିଏ, କିଲୋ କିଏ ଡାକୁଛ?
ଏ ଗୋପପୁରରୁ ଗୋପ କହି ଡାକୁଛୁ ନାଉରୀ ଭାଇ, ତମ ନାମ ଟିକେ କୂଳ କୂଳ ଗାଇଲେ ମଥୁରା ହାଟ ଯିବ।
ଓହୋ, ତାହେଲେ ଗୋପପୁର ଆସିଛନ୍ତି ରେ ବାବା, ମଥୁରାପୁରକୁ ଯିବେ। ମୁଇଁ କଲେ ସେ ହେବେ ପାର ହେଲେ ଏ ଆଗେ खड़ा है ना वाली तेरा नाम का बता, उसका जो पीछे खड़ा है ना वाली उसका ओ यू उसके पीछे खड़ा है ना वाली तेरा नाम का बता, ये नाम का बता, तेरा नाम का बता, तेरी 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 नाम का बता। ଦେଖ, ଆମ କମିଟିର ଜଣେ, ତାଙ୍କ ନାଁ ଦିଲୁ ଭାଇ, ଗାଡ଼ିରେ ଶୋଇଥାଏ। କହିଲେ ଭାଇ ଏଇ ଗୀତଟା ହକ ଗାଇବ, ନ ଗାଇଲେ ଛାତି ଫାଟିଯିବନି। ହଁ, ଓଏ ଓଏ। ए आगे खड़ा है ना वाली तेरा नाम का बता, ये पीछे खड़ा है ना वाली तेरा नाम का बता, उसका पीछे खड़ा है ना वाली तेरा नाम का बता।
ପିନ୍ଧିଥିବା ବାଲି, ତମେ କହିବନି ତମେ କିଏ? ଏ ମୁକୁଟ ପିନ୍ଧା ବାଲି, तेरा नाम क्या बता? ए काली कुर्ते वाली, तेरा नाम। ये मुकुट पिंधा वाली, तेरा नाम क्या बता? ये लाली कुर्ता वाली, ये काला कुर्ता वाली, ओ जो पीछे खड़ा होने वाली, ओ you you you, तुम्हारा नाम क्या है? ये आगे खड़ा होने वाली, तेरा नाम क्या बता? କିଲୋ କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକୁଛ ମତେ ଧୀବର? କିଲୋ କାହା ଘର ଝିଅ, କାହା ଘର ମହି, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଆରେ ଚେଙ୍ଗ ଧରା ପିଲା ତୁହି ଶୁନୁ ମୋର କଥା। ଏଟା ଚେଙ୍ଗ ଧରୁଛି। ଏ ଚେଙ୍ଗ ଧରା ପିଲା ତୁହି ଶୁନୁ ମୋର ଗାଥା। ଏ ଶୁନୁ ମୋର ଗାଥା, ମୋର ନାମ ଲଲିତା, ନାମ ଲଲିତା। ହାୟ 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 ହାୟ। ବାଲା ଶୁନୁ ମୋର କଥା। ଏ ଚେଙ୍ଗ ଧରା ପିଲା ତୁହି ଶୁନୁ ମୋର ଗାଥା। ଚେଙ୍ଗ ଧରା ପିଲା ତୁହି ଶୁନୁ ମୋର ଗାଥା। ଶୁନୁ ମୋର ଗାଥା, ମୋର ନାମ ଲଲିତା, ମୋର ନାମ ଲଲିତା। ହାୟ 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 ହାୟ। ଗୋଟେ ଗୀତକୁ 10 ପଦ ଗାଇଲେ ଲାଭ ନି। ହେ ପଦ କଦ। ଆରେ ନୌକା ବାହୁଛୁ ବୋଲି କେତେ ଦେଖେଇ ହଉଛୁ। ଏ ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋର ଭାଇ ମୋର, କରିଦେ ଟିକେ ଯମୁନା ପାର, ପାର ହେବା ପାଇଁ ମନ ଛଲ ଛଲ। କେତେ ନା କାହାକୁ ପାର କରୁଛ ଧନ ଧନ ଧନ। ଏ ଲଗେଇ ଦିଅ ମା।
ଆଗ ସଖୀ, ନାଉରିକି ତ ପରିଚୟ ନିଶ୍ଚିତ ଭାବରେ ଦେବି। ଆଗ ବଉଳ, ନାଉରି ବୋଧେ ମକୁଟର ହିନ୍ଦୀ ଜଣା ନାହିଁ। କହିଲା ମକୁଟ ବାଲି ପରିଚୟଟା ଟିକେ ଦବନି? ହଉ, ସେ ଯାହା କାହିଁକି ଯୋଉ ଗୁଡାକ ମୋ ସେବାକାରିଣୀ ମାନେ ମୋ ପାଦ ପୁଛା ମାନେ ଗାଉଛନ୍ତି, ମୁଁ କଣ ସେଇଗୁଡାକ ଗାଇବି? ଆରେ ମକୁଟର ହିନ୍ଦୀ ଯଦି ଜଣାଥାନ୍ତା ନାଉରି କହିଥାନ୍ତା। ହଉ, ସେ ଯାହା ହେଉ, ମୁଁ ତାକୁ ପରିଚୟ ଦେବି ନା। ଡାକୁଅଛୁ ଗୋପ ଗଇ ଗତରାଇ, ଡାକୁଅଛୁ ଗୋପ ଗଇ। ଡାକୁଅଛୁ ଗୋପ ଗଇ ଗତରାଇ, ଡାକୁଅଛୁ ଗୋପ ଗଇ। ଗୋପାଳ ଘରର ଝିଅ ବୋହୂ ମୁହିଁ, ଅଷ୍ଟ ସଖୀ ସଙ୍ଗେ ଆଣିଅଛି ମୁହିଁ। ନାମ ରାଧିକା ଅଟଇ ଗୋ ତରାଇ, ଡାକୁଅଛୁ ଗୋପ ଗଇ। ବୃଷଭାନୁ ତହିଁ କୀର୍ତ୍ତିଦା ବଲିଣ, ପିତା ମାତା ଯେ ମୋହର। ବସୁସେନ ଆଉ ଜଟିଳା ବଲି ଯେ ଶାଶୁ ଶ୍ୱଶୁର ମୋହର। ଚନ୍ଦ୍ରସେନା ମୋର ବର୍ଷାଣରେ ଘର, ଚନ୍ଦ୍ରସେନା ମୋର ବର୍ଷାଣରେ ଘର। ପରିଚୟ ମୋର ଏହି ଗୋତରାଇ, ମଥୁରା ଯାଉଛି ମୁହିଁ। ତେଣୁ କରି ଡାକେ ତରାଇ ଗୋ, ନାବ ଆଣ ଚଳାଇ ଆଗ ନାଉରି ଭାଇ। ବିଳମ୍ବ କାହିଁକି କରୁଛୁ ରେ ନାବ ଦିଅ ଲଗାଇ।
ଆଚ୍ଛା, ତାହେଲେ ଗୋପପୁର ଆଇକି ମଥୁରାପୁରକୁ ଯିବେ। କହିଲା ମକୁଟର ହିନ୍ଦୀ ତାକୁ ଜଣା ନାହିଁ।
ହଁ।
ଇଜି ହିନ୍ଦୀରେ ଆମେ ପିଜି କରିଛୁ ବୋଲେ। What is the full form of PG? P for post, G for graduate.
ହଉ, ଆଗକୁ ଆଗକୁ।
ହଁ, ଆଗକୁ ପ୍ରଶ୍ନ ବୋଧେ ତ?
ହଁ, ପ୍ରଶ୍ନଟି ହଉ।
ହଁ, ହିନ୍ଦୀ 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 ମତେ ଶିଖଉଛନ୍ତି ହିନ୍ଦୀ। କିରେ, ଦଣ୍ଡ ଜଗତରେ ଗୋଟେ ନାବିକ ନରୋତ୍ତମ ନାୟକ ହିନ୍ଦୀରେ ଗୀତ ଗାଆନ୍ତି, ଦ୍ୱିତୀୟରେ ଗିରିଶ ବାହାରିଲା।
ହଉ।
ତୁମେ ଗାଇଲନି, ଆଉ ପଦେ ଗାଉଛି ଶୁଣୁ, ପରୀକ୍ଷାରେ ପଡ଼ିବ, ମନେ ରଖିଥିବ।
ନାଇଁ। ଦେଖ, ଏଇ ମଞ୍ଚକୁ ଯିଏ ଶୁଣନ୍ତୁ, ମାନଙ୍କୁ ମୋ ଜୀବନରେ କଳାକାର ମାନଙ୍କୁ ମୁଁ କୋଉ ଜାଗାରେ ଅସମ୍ମାନ କରିନି। 70 ବର୍ଷ ହେଲାଣି, ତଥାପି ମୁଁ ମଞ୍ଚ ଗାଉଛି ବିନା ଫୋନରେ। ମୋବାଇଲ ନାହିଁ, ଯିଏ ଘରକୁ ଯିବ ମତେ ପାଇବ।
ମଣି ବାହାରେ ବିକ୍ରି ହୁଏନି, ଫୋନ କରିନି, ଲବି ଲଗେଇକିନି ମଞ୍ଚ ନେବି।
ମୁଁ ସାର୍ ଚେଷ୍ଟା କରୁଛି। ଆପଣଙ୍କର ପୁତୁରା ଜଣେ ଯୋଉ ମାମୁଲି ଭାଇ ନୁହନ୍ତି, ମୁଁ ଚେଷ୍ଟା କରିଛି ଆପଣଙ୍କ ସାଙ୍ଗେ କଥା ହେବା ଲାଗି।
ତେଣୁ ଗିରିଶ ବାବୁ, ଯାହା ଆମର ପରିବେଷଣ ଦୁଇ ଦଳ କରିଛନ୍ତି, ଏ ଗାଁ ବାଲା ତାଙ୍କ ଟଙ୍କା 70,000 ପାଇସାରିଲେଣି। ମଞ୍ଚ ବହୁତ ମନ ଛୁଆଁ ହେଇଛି। ଏଇଆ ବୋଲି ଆମେ ଗିରିଶ ବାବୁ, ଏପଟେ ପ୍ରଶ୍ନ ବାବୁ, ଆମେ ସମୟକୁ ସମ୍ମାନ ଦବା। ଘଣ୍ଟେ 25 ମିନିଟ୍ ଆପଣଙ୍କ ସୁଆଙ୍ଗ ହେଲାଣି, ତେଣୁ ମୋ କଥା ଅନ୍ୟାନ୍ୟ ସୁଆଙ୍ଗ ଅଛି, ତେଣୁ ଆପଣ ପ୍ରଶ୍ନ ଟିକେ ପଚାରନ୍ତୁ, ତାପରେ ଅଲଗା ବାଟରେ ପଳେଇବା। ଚାଲନ୍ତୁ ଚାଲନ୍ତୁ।
ये मुझे एक बात बता सजनी, सिर्फ एक बात बता सजनी, कैसे हुआ इतना पानी? कैसे हुआ इतना पानी? ମୁଁ କହିବାର ଅର୍ଥ, पहले तो जमुना पर इतना पानी नहीं था, लेकिन साला अभी कैसे हो गया? उसका जवाब देना पड़ेगा तुझको।
तुमको पता है,
अगर तुम दे दे गो दे दे गो गे,
ହଉ ହଉ, ଆଗକୁ ଆଗକୁ ଆଗକୁ।
अगर नहीं बताएंगे तो मैं नहीं करूंगा।
ହଉ, ଚାଲୁ ଚାଲୁ।
तुमको पता है।
ये मुझे एक बात बता सजनी, सिर्फ एक बात बता सजनी, ये मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? कैसे हुआ इतना पानी, कैसे हुआ, कैसे हुआ, कैसे हुआ इतना पानी? ओ काला पानी रे पड़ू जानी, सब पानी परी कटा डाकू छनुनी। ए काले पानी रे पड़ू जानी,
ओ काले, हिंदी रे काले,
ସବୁ ଜାନି ପରି କେତେ ଡାକି ଅଛନି। ଆଉ ନାଇଁ ମାର ତୁଇ ଫୁଟାନି।
हिंदी रे काले।
पहले मुझको बता, ये कैसे हुआ इतना पानी, कैसे हुआ इतना पानी? ये मुझे एक बात बता सजनी, ये कैसे हुआ इतना पानी? बाप रे बाबा, ये कैसे हुआ इतना पानी? ତାପରେ ଦେଖି ମତେ ପଚାରିବା ଆଜ୍ଞା, ସମୟ ହେଲାଣି ଯେହେତୁ ଆପଣ କହୁଛନ୍ତି ଗଭୀରିଆ ପ୍ରଶ୍ନ ପଚାରିବାନି, ଛୋଟିଆ ଟିକେ ପଚାରୁଛି ନା ତୁଳସୀ। କହିଲା ଯେବେ ଗୋପ ପୁରୀ ଆସିଚଲ ତୁମେ ଗୋପର ଗଇ, ତୁମେ ଗୋପର ଗଇ। ଭାଗବତ ତତ୍ତ୍ୱ ପରମାର୍ଥେ ମତେ କୁହ ବୁଝାଇ।
ଭାଗବତ ତତ୍ତ୍ୱ ଅର୍ଥ କଣ କହିଲା?
କଣ କୋଶ୍ଚିନ୍ଟା କଣ ହେଲା?
ହଁ ଭାଇ, କ୍ୱେଶ୍ଚନଟା ହେଲା ଯେବେ ଗୋପପୁର ଆସିଛ ତୁମେ ଗୋପର ବହି ଭାଗବତ ତତ୍ତ୍ୱ ପରମାର୍ଥେ ମତେ କହିବ। ଏଇ ଯୋଉ ବାହାରୁ
ଭାଗବତ ତତ୍ତ୍ୱ ପରମାର୍ଥ ଗୋଟେ ବହି ଅଛି, ସେ ବହି ମୋ ପାଖରେ ଅଛି। ତମ ପ୍ରଶ୍ନଟା ହଉଛି କଣ ନା ଭାଗବତ ତତ୍ତ୍ୱ ପରମାର୍ଥରେ କୁହ।
ହଁ, ବୁଝେଇକିନି ମତେ କୁହ।
ହଁ, ମତେ କୁହ।
ଆଗ ରାଧେ।
ତାର କବି କିଏ କହିଲ? ମୋର ନା ବହି,
ହଉ ହଉ,
ଏରେ
ମୋର ବହି ନାହିଁ ନା କି?
ନାଇଁ ନାଇଁ, ସମୟ ନ
ମୁଁ କଣ କହିଲି?
ଭାଗବତ ତତ୍ତ୍ୱ
ଏ ଠାରିଲେ କଣ ହବ? ମକୁଟର ହିନ୍ଦୀ କଣ?
ପାଦକୁ ପେର କୁହାଯାଏ, ପାଦ ଗୋଡକୁ କଣ କୁହାଯାଏ?
ଏହେ।
ହିନ୍ଦୀ ପିଲା ଗାଉଛି।
ଏ ବଉଳ, ନାଉରୀ ପୁଅ ପ୍ରଥମ ପଦଟା ସାର୍ ଘାଣ୍ଟୁନି। ନାଉରୀ ପୁଅ ପ୍ରଥମ ପଦଟା ହିନ୍ଦୀ ଗାଇଲେ, ଦ୍ୱିତୀୟ ପଦଟା ସମ୍ବଲପୁର ପୁରେଇଲ। ତମେ ଭାବୁଛ ଆମେ ଟିପ ବାଲା ଆଇଛ କି?
କିଲା ଦର୍ଶକର ବୋଧେ ମୂର୍ଖ ଆଉ ସମ୍ବଲପୁର ମିଶିକି ହେଲା।
ଆଲୋ ବଉଳ, ଆମେ ବି ଗ୍ରାଜୁଏଟ ଷ୍ଟୁଡେଣ୍ଟ, ବୁଝିଲ? ए तुम्हें सुन भैया मोहरा बानी, ए सुन भैया हमारा बानी, बारिश हुआ तो इतना पानी पानी। क्या बारिश गुदगुद रहा है, क्या बारिश गुदगुद रहा है? अरे बारिश हुआ है तो इतना पानी। मोर बात सुन रे पानी, बारिश हुआ तो इतना पानी। तू मोर बात सुन रे पानी, बारिश हुआ तो इतना पानी। ତାଙ୍କ ଠୁକା ଠୁକିଲି ମୁଇଁ ବର୍ତ୍ତମାନ ଏନେ କାଙ୍ଗୁଲା ଫିଲ୍ମ ଗୀତ ଗାଇବି। ଶୁଣ ଆଗ, ରାଧାରାଣୀ ବଢୁଛି ଯମୁନା ପାଣି ପାଣି, ଏ ଲୁଟୁ ବୁଟୁ ମୋର ବସା ଧୋଇ ଗୋ ମଥୁରା ନେବାରେ ନନୀ, ନଦୀ ଘାଟେ ଡାକ ଦଉ ଗୋପର ବିନ୍ଦା, ପାର କରିଦିଅ ଧରି କାଟୁଆ ଖନ୍ଦା, ନଦୀ ଘାଟେ ଡାକ ଦଉ ଗୋପର ବିନ୍ଦା, ପାର କରିଦିଅ ଧରି କାଟୁଆ ଖନ୍ଦା, ପାର କରିବୁ ମଥୁରା ଯିବୁ, ମଥୁରା ହାତେ ଦହି ବିକିବୁ। ଆରେ ଆରେ ଝୋଲା, ଗୋପପୁରର ଟୁକୁଲି ମୋ ନୟନ ତାରା, ପାର କଲେ ଦେବୀ ଦହିକୁ ସଙ୍ଗେ ଛେନା କାକେରା। ଏ ଗୋପପୁରର ଟୁକୁଲି, ନୂଆ ଗାଇବ, ଏ ଯୋଉ ପୁରୁଣା କାଳିଆ କିଏ ଶୁଣୁଛି? ଏ ଗୋପପୁରର ଟୁକୁଲି ଟୁକୁଲି ମୋ ନୟନ ତାରା ତାରା ତାରା। ଭାଇ ଖାସ ହଉଛି, ଦହି ଦେବି ପାଣି କରିକି ପିଇବ, ପୁରା ତମ ବଡି ଥଣ୍ଡା ହେଇଯିବ। ପାର କଲେ ଦେବୀ ଦହିକୁ ଦହିକୁ ସଙ୍ଗେ ଛେନା କାକେରା।
ଭରୁ ଭକ୍ତି ଯୁଗ କହି ଗରୁ ଜ୍ଞାନକୁ ବୋଲାଇ।
ଓହୋ, ସତ।
ବରୁ ବ୍ରହ୍ମ ଯେ ଅଟଇ, ତରୁ ତତ୍ତ୍ୱଟି ବୋଲାଇ। ତେଣୁ ଆଜ୍ଞା ସେ ପଚାରିଛନ୍ତି ଭାଗବତ ତତ୍ତ୍ୱ ଅନୁଯାୟୀ କହିବ। ମୋ କହିବା ଅର୍ଥ ହଉଛି ଯେ ପ୍ରଥମରେ ହଉଛି ଭା, ତେଣୁ ଭରୁ ଆଜ୍ଞା ଭକ୍ତି ଯୁଗ ଭା ଗଲା ଭା, ଗରୁ ଆଜ୍ଞା ଜ୍ଞାନ ଭା ଗ, ବରୁ ଆଜ୍ଞା ବ୍ରହ୍ମ, ତରୁ ଆଜ୍ଞା ତତ୍ତ୍ୱ। ତେଣୁ ଭାଗବତ ତତ୍ତ୍ୱ ପରମାର୍ଥ ୟାକୁ ନେଇ କେଉଁ ଜାଗାରେ ରଖିଛି ଆଜ୍ଞା? ତୁଣ୍ଡରେ ଆଜ୍ଞା ମୁହଁ କୁହାଯାଉଛି ଆମର ପାଟି ଆଜ୍ଞା, ତୁଣ୍ଡରେ ଭକ୍ତି ଦିବସଇ।
ତେଣୁ ଆଜ୍ଞା ଭାଗବତ ଏଇ ଯୋଉ ଚାରିଟା ଅକ୍ଷରକୁ ନେଇ ତେଣୁ ଆମର ତତ୍ତ୍ୱ ମାଧ୍ୟମରେ ଆଜ୍ଞା ରଖାଗଲା କେଉଁଠାରେ ଭାଗବତ ତତ୍ତ୍ୱ ପରମାର୍ଥ ବହି ଅନୁଯାୟୀ ନା ଭ ଅକ୍ଷର ବା ଯାହାକୁ କୁହାଯାଏ ପ୍ରଥମରେ ଭା। ତେଣୁ ଭ ଅକ୍ଷର ଆଜ୍ଞା ରହିଲା ଆମର ପାଟିରେ, ଯାହାକି ରହିଲା ଭକ୍ତି ଯୁଗ। ତେଣୁ ଭାଗ ଗ ଅକ୍ଷର ରହିଲା ଆଜ୍ଞା ଆମର କେଉଁଠାରେ ନା ଗୁରୁ ଘର ଆଜ୍ଞା କର୍ଣ୍ଣରେ। ଭାଗ ବ ଅକ୍ଷର ଆଜ୍ଞା ବ୍ରହ୍ମକୁ କୁହାଯାଇଛି। ତେଣୁ ବ ଅକ୍ଷର ଆଜ୍ଞା କେଉଁଠାରେ ବ୍ରହ୍ମ ଘର ରହିଲା ନା ଆମର ଚକ୍ଷୁରେ। ତେଣୁ ତ ଭାଗବତ ତ ରହିଲା କେଉଁଠାରେ ନା ନାସାରେ, ଯେଉଁ ଆମର ଯାଉଛି ବାର ଆସୁଛି ବାର, ପବନ ତତ୍ତ୍ୱରେ ରହିଲା ତ। ତେଣୁ ଭାଗବତ ତତ୍ତ୍ୱ ପରମାର୍ଥ ଅନୁଯାୟୀ ଇଏ ହେଲା ଆଜ୍ଞା ଭାଗବତର ଅର୍ଥ। ହେ ନାଉରି ଭାଇ, ଆହୁରି ଯେ ଅର୍ଥ ଭାଗବତର ଅଛି କି ରହି?
ତାଙ୍କ ପାଖରେ ବହି ନଥିବ, ତାଙ୍କ ପାଖରେ ବହି ନଥିବ।
ଦୁଇଟି ଅର୍ଥ ଯେ ଆଜି ତୁ ଶୁଣିଥା, ତୁ ଶୁଣିଥା, ଦୁଇଟା ଅର୍ଥ ଯେ ଆଜି ତୁ ଶୁଣିଥା, ତୁ ଶୁଣିଥା, ତୁ ଶୁଣିଥା। ମିଛେ ହଲେଇ ହେଉଛୁ କାହିଁରେ ଆରେ ନାଉରି ଭାଇ?
ମାଇଲୁ ଦୁଇଟା ବୋଇତାଳୁ, ବୋଇତାଳୁ ଗଲା ଭାରି ତଳକୁ, ଦେଖ ତାକୁ ଏଇ ହେଇ ତୁ ମତେ।
ତଣ୍ଡେଇ ବିଟି ବିଟି ହେଉ ତୁହିରେ ଆରେ ନାଉରି ଭାଇ।
ନାଇଁ, ବର୍ତ୍ତମାନ କଳିକି ଯିବା।
ଅସୁବିଧା ନାହିଁ।
କଳି ନାଇଁ ନାଇଁ, ଏବେ କିଛି ନାହିଁ। ଘଣ୍ଟେ 38 ମିନିଟ ହେଲାଣି।
ଆମର ଆଜ୍ଞା ଡିମାଣ୍ଡ ଥିଲା।
ଆପଣମାନେ ସମୟକୁ ସମ୍ମାନ ଦିଅନ୍ତୁ।
ହଁ ଆଜ୍ଞା, ଦେଖନ୍ତୁ ସାରେ, ନାଇଁ
ନାଇଁ ନାଇଁ, ପୁଣି ଆପଣମାନଙ୍କୁ ସମୟ ହେଇଯିବ, କୁଆଡ଼େ ଯିବେ ଆପଣ ରାତି ପାଇଲେ।
ନାଇଁ ସାରେ, ତାଳଚେର ଏରିଆଟା ହଉଛି ମିଶେଲ ଏରିଆ।
ହଁ ହଁ
ଆପଣ ଭାବନ୍ତୁ ଟିକେ, ଟିକେ କଥାଟାକୁ ଧ୍ୟାନ କରି ନିଅନ୍ତୁ, ସଖୀ ଥରେ ଆପଣ ସବୁ ପଳେଇବେ।
ହଁ ହଁ ହଉ, ବର୍ତ୍ତମାନ କଳି କେବଳ ନାବକେଳି କଳି, ଢଗ ନାହିଁ।
ଠିକ ଅଛି।
ପଦ ଏପଟୁ ଛିଣ୍ଡିଲା ଆପଣଙ୍କର ଆରମ୍ଭ, ଆପଣଙ୍କର ଛିଣ୍ଡିଲେ ଏପଟୁ ଆରମ୍ଭ।
ହଉ।
ଚମତ୍କାର କଳି ଚାଲ।
ଆଜ୍ଞା ଗିରିଶ ଭାଇ, ଆମେ ଅଧିକ ଗାଇଲେ ଆଉ 150 ଅଧିକ ଦେଇଦେବେନି, 500 1000 ନିଅ ଟିଫିନ କରିବ ବୋଲି।
ଓ ଏଇଛି ଏଇଛି।
ହେରା ପ୍ରାଇଜ ନା ଆଉ ସକାଳ ପାଇଲେ ଦେବେ ଆମକୁ ପଦ।
ଗୋପୀ ବୋଲୁଛନ୍ତି କସ କରିଛନ୍ତି ରେ, କସ କରିଛନ୍ତି ପାର କରିବାର ପାଇଁ।
ବାବୁରେ, ମତେ କହିଲା ମାଇ ମୁହାଁ ହେଇ।
କିଟା ଦିଶୁଛି ଆଉ?
ମୁଇଁ ହଁ, ତୁଇ ବି ଯଦି ଦିଶୁଛୁ ମୁଇଁ ବି କହିବି ନା। ଶୁଣୁ କିରା କହୁଛି ଶୁଣୁ।
ଆ ଚୁଡ଼ି ନାଇଁ ପିନ୍ଧି।
କିଲୋ କଥା କହୁ କଡ଼ା, ତୁ ଗୁଟେ ହିଚଡ଼ା ଲୋ, ତୁ ଗୁଟେ ହିଚଡ଼ା, କେତେ ଗାଳି ଦଉ ମତେ। କଥା କହି କଡ଼ା, ତୁ ଗୁଟେ ହିଚଡ଼ା ଲୋ, ତୁ ଗୁଟେ ହିଚଡ଼ା, କେତେ ଗାଳି ଦଉ ମତେ। ଏ ଘାଟ କୂଳରେ ଠୁକି ଠୁକି ଚଳଲା, ଠୁକି ଠୁକି ଚଳ, ମାଇପ କରିବି ତତେ କେତେ କଥା କହି। ତତେ ମୋ ଭାଇ
ସଖୀଙ୍କ ଭିତରେ କିଏ ମାଇଚିଆ ଅଛି? ମାଇଚିଆ ଅଛି? ତାହେଲେ ଏଇଟା ହେକୁ ଖେଇସା ହେଇଥିବ ନାଉରି ଆଜି।
ଆଲୋ ନାରୀକୁ ସୁନ୍ଦର କେଶ ପରା କହି, ପୁରୁଷ ସୁନ୍ଦର ନିଶ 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 ତ ନଥିଲେ ହିଞ୍ଜଡ଼ାରେ ଗଣା।
ତୋ ମୁଣ୍ଡ କାମ କରୁନି ରେ ପୁଅ ଆଉ।
ହାଣ୍ଡି ମାଚିବ। ଆରେ ନିଶ ତ ନଥିଲେ ହିଞ୍ଜଡ଼ାରେ ଗଣା, ଚନ୍ଦ୍ରସେନା ପରି ତୁହି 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 ଯୋଡ଼ା। ପାର କରିପାରୁନି, ପାର ନ କଲୁ ଘାଟ ହିଞ୍ଜଡ଼ାରେ। ଏଇ ହାୟ, ଆଉ ନ କିଆ ଜଗିବ ଟ୍ରେନ, ତୁହି ଓ ତୁହି ଯୋଡ଼ା।
କହିଲା ଅଷ୍ଟ ବର୍ଷେ ଭବତେ ଗୌରୀ, ନବ ବର୍ଷେ ରୋହିଣୀ, 10 ବର୍ଷେ କୌମାରୀ, ତତ ଊର୍ଦ୍ଧ୍ୱେ ରଜସ୍ତଳା। ଏଇ ଯୋଉ ଆମର ମା ମାଉସୀ ମାନେ, ଯୋଉ ଆମ ଭଉଣୀ ମାନେ, ରଜସ୍ତଳା ମା ହବାର କ୍ଷମତାଟା କେତେବେଳେ ଆସେ? ସତ୍ୟାନନ୍ଦ କହିଲେ, ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେଶ୍ଚ ରୋହିଣୀ, 10 ବର୍ଷେଶ୍ଚ କୌମାରୀ, ତତ ଊର୍ଦ୍ଧ୍ୱେ ରଜସ୍ତଳା। ସେଇଭଳିଆ ପୁଅମାନଙ୍କର ନିଶଦାଢ଼ି ଉଠିବାର ଗୋଟେ ସମୟ ସୀମା, ଗୋଟେ ବୟସ ଥାଏ ନା। ଆଉ ଗୋଟେ ଭୋଳେଶ୍ୱରଙ୍କର ଗୋଟେ ଗୀତ ଗାଉଛି, ପୁରୁଣା ପଦରା। କହିଲେ 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି ମୋର। ଇଏ 7ରୁ ଆସି 17। କିଲୋ, ତୁଇ ପରା ମୋ ମା ଭଳିଆ ଆଉ।
ହଁ।
ମୁଁ ତୋଠୁ କେତେ ଛୋଟ।
ନିଶମୂଳି ପାକେଳିଲା।
କିଲୋ ରହ, ମୋ ବେଣା ସମାଇ ସାରା, ଚୁପ୍ ରହ। କାଠ ହେଇକି ଠିଆ ହବୁ, ତୁଇ କହିଲା ବେଳେ ମୁଁ ଚୁପ୍ ହେଇକିରି ଶୁଣିଛି। ଚୁପ୍ ବଦମାସ ବୋଲି।
ବଦମାସ।
କିଲୋ ସାରେ, ଏରା ଆମେ ଖୁସି ହଉଛୁ, ଆପଣ ଚିନ୍ତା କରନ୍ତୁନି। ପଇସା ଉଠିଲେ ଗଲା। କହିଲେ 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି ମୋର।
35 ହେବ ନା, 35।
ଦେଖି ନଥିଲି ଏପରି, ମୁଁ କେବେ ଦେଖି ନଥିଲି ଏପରି, ନଦୀ ବଢି କିଲୋ କିଏ ଡାକ ପକାଇଲା। କିଲୋ, 7ରୁ ଆସିକିରି 17 ବର୍ଷରେ ମୁଁ ପଦାର୍ପଣ ହେଲି।
ନିଶମୂଳି କଳା ଧଇଲାଣି।
ହଁ, ଜାଣିଦେଲା ରେ, ଜାଣିଦେଲା ରେ। ତୁଇ ଶାଳୀ ଜାଣିକିନି କିନ୍ତୁ କହୁଛୁ। ଟିକେ ଟିକେ ମୋର ନିଶ ଉଠିଲା, ତୋର କିଛି ନାହିଁ ଯେ। ତୁଇ ଫୁଲ ମାଇଗୁଲା।
ଝିଅ। ନା ନା, ମୁଁ ଝିଅ।
କିଏ?
ମୁଁ।
କିଲୋ, କଲା ଘରେ ରାବିଲା ଘର ଚଟି, ଯେତା ମାଇଗୁଲି ସବୁ ପଛପଟି।
ତମେ ପଛ ଚଟା ଯେ, ତମେ ପଛ ଚାଟୁଛ ସବୁ।
କିଲୋ, ହଜାରି ବଜାରି ବାର ଦ୍ୱାର ଫେରିଲୋ, ବାର ଦ୍ୱାର ଫେରି ପର ପିରିଷ। ଗୁଣି ମାରି ସାରି ଚିଟିକା ପଶୁଚ, ଚିଟିକା ପଶୁଛ ଦିଗତ ନ ଯାଇ ମନା ଲଣ୍ଡିଲ ଯିଏ ତ ସାତ ପୁରୁଷ କି ହେଇନି।
ବାଦ୍ୟକାର ପୁଅ।
ଆଜି ଆରସିବି ଜିତିଛି।
ଦି ଜଣ ଯାକ ପୁଅ ଏଠିକି ଏ ବାଦ୍ୟକାର, ଏଠିକି ଆସ।
ବିରାଟ କୋହଲି ଜିତିଛି। କହିଲୁ ଗୋଟେ।
ଏ ପୁଅ।
Clean bowled.
ଏଇଠିକି ଆସିଲ ବାପା।
ବାଘ ଛୁଆରା ଆଜି ତମ ପାଖରେ ପ୍ରାଇଜ ପହଞ୍ଚିଛି ରେ। ଏ ପୁଅ ଗୁରୁ ବାପାକୁ ଦେଇକିରି ଯିବ। ଇଆଡେ ଇଆଡେ ଆଇଲୁ ବୁଆ।
ଭାଇମାନେ, ପଇସା ଉଠିଲା ତ? ହଉ ତାହେଲେ, ହଉ ତାହେଲେ, ଓକେ।
ଇରେ ବାପା, ବାଦ୍ୟକାରକୁ ଗୋଟେ ପ୍ରଶ୍ନ। ଏଇ ଇଆଡେ ଏଇ ମୋ ସାନ ପୁଅ ଡରୁଛି ରେ। ଇରେ ବାଘ ଛୁଆଟା ଡରୁଛି ଏଇ ଟିକେ। ଆରେ ବାପା, ଢୋଲ ଯେତିକି ବାଡେଇବ ସିଏ ସେତିକି କାମ କରିବ। ଆଉ କାହାକୁ ବାଡେଇଲେ କାମ କରିବ ବେଶୀ କହିଲୁ? ଗିରିଶ ବାବୁ, ଟିକେ ଶୁଣ। ଆମ ଟାଣୁଆ ଛୁଆରା ବାଦ୍ୟ ବଜେଇବା ପାଇଁ ଧୁରନ୍ଧର। 70-80 ମଞ୍ଚ ମୁଁ ଦେଖିଲେଣି ଏ ଛୁଆରାକୁ। ହଉ, ଆହୁରି ତମେ ମାନେ ଉନ୍ନତି କର ବାପା।
ଆଉ କେତେ ବର୍ଷ ହେଇଥିବ କହିଲେ ସାର୍? କେତେ ବର୍ଷ ହେଇଥିବ?
ତଥାପି 41 42 ଏମିତି।
41। ତଥାପି ବୁଢା ଡେଇଁ ଡେଇଁ।
ଏଇ ହଟାକୁ ଛୁଆରୁ ଦେଖିଛି, ଏଡ଼ିକି ଛୁଆରୁ।
ଆଜ୍ଞା।
ହଁ, ଏ ପୁଅ, ଢୋଲକୁ ଯେତିକି ବାଡେଇବ ସେତିକି କାମ କରିବ। ଆଉ କାହାକୁ ଯେତେ ବାଡେଇବ ସେତେ କାମ କରିବ କହିଲ ଦେଖିଆ? ଠାକୁରକୁ ନାଇଁ ନାଇଁ ନାଇଁ, ଢୋଲ। ତୁଳସୀ ଦାସ କହିଛନ୍ତି, ଢୋଲ ଗଉଆର ଶୂଦ୍ର ପଶୁ ନାରୀ ସକଲ ତାଡ଼ନା କେ ଅଧିକାରୀ। ଗଉଆର କହିଲେ ଗାଲୁଆ, ମୂର୍ଖ ଯୋଡା। ତାକୁ ଯଦି ଦିଟା ବୁଡା ଦବ ଗାଲୁଆକୁ, ସିଏ ଭଲ ମାନିବ। ହଁ ପୁଅ, ତମ ବାଦ୍ୟକାର ମାନଙ୍କ ଉପରେ ଖୁସି ପ୍ରାଇଜ।
ହ୍ୟାଲୋ।
ହ୍ୟାଲୋ। ତେହେରାନପୁରର ମଣ୍ଟିଲା ଚନ୍ଦା ଉଭୟ ବାଦ୍ୟକାରଙ୍କୁ 100 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ, ଗ୍ରହଣ କଲେ। ଜୟ କଳା।
ହଉ ହଉ, ହେଲା।
ହଉ ବାପା, ସଖୀ ମାନେ କଣ 15 ମିନିଟ, 15 ମିନିଟ।